ଛୋଟବେଳୁ ମାଟିରେ ଜଗନ୍ନାଥ, ଗଣେଶ ଓ ବିଭିନ୍ନ ମୂର୍ତ୍ତି ତିଆରି କରିବା ଥିଲା ତାଙ୍କର ନିଶା। ଧୀରେ ଧୀରେ ଏହି ନିଶାକୁ ସେ ପେଶାରେ ପରିଣତ କରିଛନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଓରିସିବିନ୍ଧା ଗାଁର ଯୁବ ଚିତ୍ରଶିଳ୍ପୀ ପ୍ରିୟବ୍ରତ ଜେନାଙ୍କ କଥା। ମାଟ୍ରିକ ପାସ୍ ପରେ ଭୁବନେଶ୍ୱର ଯାଇ ହସ୍ତଶିଳ୍ପ ବିକାଶ ଅନୁଷ୍ଠାନ ଦ୍ୱାରା 3 ବର୍ଷ ଧରି ପଟ୍ଟଚିତ୍ରର ନେଇଥିଲେ ଟ୍ରେନିଂ। ତା ପରଠୁ ପଛକୁ ଚାହିଁନାହାନ୍ତି। ତୁଳି ଧରି ନିଖୁଣ ଭାବରେ ଆଙ୍କୁଛନ୍ତି ପଟ୍ଟଚିତ୍ର। ଜଗନ୍ନାଥ ପଟ୍ଟଚିତ୍ର ପ୍ରଡ୍ୟୁସ୍ ଗ୍ରୁପ୍ ନାମରେ ଏକ ତାଲିମ କେନ୍ଦ୍ର ଖୋଲି 50 ଯୁବକ ଯୁବତୀଙ୍କୁ ମଧ୍ୟ କରିଛନ୍ତି ରୋଜଗାରକ୍ଷମ। ଏମିତିକି ତାଙ୍କ ତାଲିମ କେନ୍ଦ୍ରରେ ଯୁବକ ଯୁବତୀ ଓ ମହିଳାମାନେ ୱାର୍କସପ୍ରେ କାମ କରି ମାସିକ 3ରୁ 4 ହଜାର ଟଙ୍କା ରୋଜଗାର ମଧ୍ୟ କରିପାରୁଛନ୍ତି।
ଛୋଟବେଳେ ଜଗନ୍ନାଥଙ୍କ ମୂର୍ତ୍ତି ବହୁତ ବାରମ୍ବାର କରେ, ଆଉ ମୂର୍ତ୍ତି କରିବା ସହିତ ଚିତ୍ର ବି କରୁଥିଲି। ଆଉ କଲା ପରେ ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତିକୁ ଦେଖିଲେ ମୁଁ ଗୋଟେ ଆକୃଷ୍ଟ ହୁଏ ଚିତ୍ର କରିବା ପାଇଁ, ଛବି କରିବା ପାଇଁ, ମୂର୍ତ୍ତି କରିବା ପାଇଁ। ସେଇ କଳାଟା ମୋତେ ଟାଣି ନେଇଛି ଆଉ ମହାପ୍ରଭୁଙ୍କ ଇଚ୍ଛା। ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ହ୍ୟାଣ୍ଡିକ୍ରାଫ୍ଟ ତରଫରୁ ପ୍ରତିବର୍ଷ 15 ଜଣ ପିଲାଙ୍କୁ 3000 ଟଙ୍କା ଲେଖା ଷ୍ଟାଇପେଣ୍ଡ ଅର୍ଥରାଶି ମିଳୁଛି। ତା ସହିତ ମୋତେ ପାରିଶ୍ରମିକ ମିଳୁଛି। ଆଉ ତା ସହିତ ଏବେ ଯେଉଁ ସବୁ କାମ ହେଉଛି, ଆମର ମାର୍କେଟିଂ କଲା ପରେ ମୁଁ ପ୍ରତି ପିଲାଙ୍କୁ ସେଇ 3-4 ହଜାର ଟଙ୍କା ପ୍ରତି ମାସରେ ଦେଉଛି।
ଇଚ୍ଛା ହେଲା ଯେହେତୁ ଆମେ ଆସି ଦେଖିଲୁ ଆମ ଗୁରୁ କରୁଛନ୍ତି, ଆମର ଇଚ୍ଛା ହେଲା ଆମର କରିବା ପାଇଁ, ସେଥିପାଇଁ ଆମେ ଆସି କଲୁ। ଆଉ ଆମେ କିଛି ପଇସା ପାଉଛୁ, ଆମ ନିଜ ଖର୍ଚ୍ଚ ଉଠେଇ ପାରୁଛୁ, ଆମ ଘରକୁ କିଛି ଦେଇପାରୁଛୁ। ଆମେ ଆଗକୁ ଯେମିତି ଚିତ୍ର କରୁଛୁ, ଆମ ଗୁରୁ ଯେମିତି କରୁଛନ୍ତି, ଆମେ ତାଙ୍କୁ ଦେଖି ଆଗକୁ ଯେମିତି ଭଲ କରିବୁ ସେଇଆ ଭାବୁଛୁ।
ରାଧାକୃଷ୍ଣ ଦଶାବତାର ପରି ପଟ୍ଟଚିତ୍ରକୁ ଅତି ନିଖୁଣ ଭାବରେ ଆଙ୍କୁଛନ୍ତି। ଆପଣମାନେ ଦେଖିଲେ ହୋଇଯିବେ ଆଶ୍ଚର୍ଯ୍ୟ, ସତେ ଯେପରି ଜୀବନ୍ତ ହୋଇ ଉଠୁଛି ଚିତ୍ରକଳା। ଏହି ପଟ୍ଟଚିତ୍ରରୁ ଏବେ ପେଟପାଟଣା ଚଳୁଥିବା ବେଳେ କଞ୍ଚାମାଲ ଓ ଭିତ୍ତିଭୂମିର ବ୍ୟବସ୍ଥା କରାଗଲେ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିପାରନ୍ତେ। ସେପଟେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ଆମେ ତାଙ୍କୁ 2,04,000 ଟଙ୍କା ଦେଇଛୁ। ଆଗାମୀ ଦିନରେ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବ।
ଘରେ ରୋଷେଇବାସ ସାରିକିରି ଆମେ 10ଟା ସୁଦ୍ଧା ପଳେଇ ଆସୁଛୁ। ଫେର କିଛି କାମ କରିସାରି 1ଟା ବେଳକୁ ସମସ୍ତେ ଖାଇବା ପାଇଁ ଯାଉ। ଫେର ଆସିକିରି 4ଟା ଯାକେ ଯାଉ। ଯିବା ଦ୍ୱାରା ଆମର ମାସକୁ 8-10 ହଜାର। ତାପରେ ଆମର ସେ ଜିଏସ୍ପିରେ ବି କାମ ହୁଏ, ମାସକୁ ଷ୍ଟାଇପେଣ୍ଡ ସରକାର 3000 ଦିଅନ୍ତି।
ମୁଁ ଏ ବିଷୟରେ ଅବଗତ ଅଛି। ବିଶେଷ କରି ଜିଲ୍ଲାପାଳ ଏବଂ ମୁଁ ନିର୍ଦ୍ଦିଷ୍ଟ ଭାବେ ତାଙ୍କର ଏ ପ୍ରୋଜେକ୍ଟକୁ ଦେଖିବା ପାଇଁ ଆମେ ଥରେ ଯାଇଥିଲୁ। ଗୁଡ଼ାଏ ଅର୍ଡର୍ସ ପାଉଛନ୍ତି। ଏଙ୍କର ସମସ୍ୟା ହେଉଛି ପଟ୍ଟଚିତ୍ରଟି ପୁରା କରିଦେଉଛନ୍ତି, ହେଲେ ଫ୍ରେମିଂ ଫେସିଲିଟି ଏଙ୍କ ପାଖେ ନାହିଁ, ଯେଉଁଥିପାଇଁ କି ଇଏ ଡିପେଣ୍ଡ କରୁଛନ୍ତି ହୁଏତ ଭୁବନେଶ୍ୱର ବା ରଘୁରାଜପୁର ଉପରେ। ତ ଆମେ ତାଙ୍କୁ ପ୍ରଥମେ ସେ ଆମ ସଂସ୍ପର୍ଶରେ ଆସିଲା ପରେ ତାଙ୍କୁ ଆମେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ଭାବେ ଗ୍ରହଣ କରିଥିଲୁ ଏବଂ ପ୍ରଡ୍ୟୁସର ଗ୍ରୁପ୍ ହିସାବରେ ତାଙ୍କୁ ପ୍ରଥମେ ଯେଉଁ ଇନିସିଆଲ IBCBରେ ଆମେ 2,04,000 ଟଙ୍କା ଦେଇସାରିଛୁ ଏବଂ ଆଗାମୀ ଦିନରେ ତାଙ୍କୁ କେମିତି ଗୋଟେ ଫ୍ରେମିଂ ମେସିନ୍ ଦେବୁ ତା ପାଇଁ ମଧ୍ୟ ଆମେ ପରିକଳ୍ପନା କରିଛୁ।
ପୁରୀର ରଘୁରାଜପୁର ଗାଁ ପଟ୍ଟଚିତ୍ର ପାଇଁ ଯେପରି ବେଶ ପ୍ରସିଦ୍ଧି ଲାଭ କରିଛି, ସେହିଭଳି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଆଖୁଆ ଦକ୍ଷିଣୀ ଅଞ୍ଚଳ ପଟ୍ଟଚିତ୍ର ପାଇଁ ବେଶ ଚର୍ଚ୍ଚାକୁ ଆସିଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ନେଇ କେବେ ନେବ ସଠିକ୍ ପଦକ୍ଷେପ, ବିଶ୍ୱ ଦରବାରରେ କେନ୍ଦ୍ରାପଡ଼ାର ପଟ୍ଟଚିତ୍ର କେବେ ହେବ ଆଦୃତ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।